ବିଳମ୍ବ ହେଉ ପଛେ ହେଲା, ଦେଢ଼ ବର୍ଷର ବ୍ୟବଧାନ ପରେ ପୁଣି ଥରେ ସ୍ଥାପିତ ହେଲା ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। ଖାନନଗର ପାର୍କ ଭିତରୁ ସ୍ଥାନାନ୍ତରିତ ସ୍ୱର୍ଗତ ଭିକାରୀ ବଳଙ୍କ ଏକ ପ୍ରତିମୂର୍ତ୍ତିର ଅବସ୍ଥାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବେ ପ୍ରତିମୂର୍ତ୍ତିକୁ ଖାନନଗର ବୁରୁଜ ପାର୍କରେ ସ୍ଥାପନ କରିଛି କଟକ ମହାନଗର ନିଗମ। ବିକାଶ ଭବନ ଭିତରେ ଜରି ବନ୍ଧା ହୋଇ ଏକ ପରିତ୍ୟକ୍ତ ସ୍ଥାନରେ ପଡ଼ି ରହିଥିଲା ପ୍ରତିମୂର୍ତ୍ତି। ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପାଇଁ ଖାନନଗର ପାର୍କ ନିକଟରୁ ଏହି ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ ହେବା ପରେ ଦେଢ଼ ବର୍ଷ ପାଖାପାଖି ଏହି ସ୍ଥାନରେ ଖୋଲା ଆକାଶ ତଳେ ପଡ଼ି ରହିଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ଉଠିଥିଲା। ପୁଣି ଖାନନଗର ବୁରୁଜ ପାର୍କ ଭିତରେ ସ୍ଥାପନ ହୋଇଛି ଏହି ପ୍ରତିମୂର୍ତ୍ତି। ପାର୍କର ପାରିପାର୍ଶ୍ୱିକ ସ୍ଥିତି ପ୍ରତିମୂର୍ତ୍ତି ପାଇଁ ସଠିକ୍ ନୁହେଁ ବୋଲି ଭିକାରୀ ବଳ ସ୍ମୃତି କମିଟି ତଥା ପରିବାର ବର୍ଗଙ୍କ ପକ୍ଷରୁ କୁହାଯାଇଥିବା ବେଳେ ଯେଉଁ ଅବସ୍ଥାରେ ବିକାଶ ଭବନରେ ମୂର୍ତ୍ତି ରଖାଯାଇଥିଲା ତାହା ଅପମାନଜନକ ବୋଲି କହିଛନ୍ତି ଚୌଦ୍ୱାର କଟକ ବିଧାୟକ। ଅନ୍ୟପଟେ କାହାକୁ ଅସମ୍ମାନ କିମ୍ବା ଅପମାନିତ କରାଯାଇ ନାହିଁ ବୋଲି କହିଛନ୍ତି ସିଏମ୍ସି ମେୟର।
ଦେଢ଼ ବର୍ଷର ଅନୁରୋଧ ଏବଂ ସେମାନଙ୍କର ପ୍ରତିଶ୍ରୁତି ଏବଂ ଆମର ଅନୁରୋଧ ଫଳରେ ଆଜି ଅର୍ଥାତ୍ ନଭେମ୍ବର 1 ତାରିଖ ଦିନ ଭିକାରୀ ବଳଙ୍କର ପ୍ରତିମୂର୍ତ୍ତିକୁ ପୁନଃ ସଂସ୍ଥାପିତ ମହାନଗର ନିଗମ ତରଫରୁ କରାଯାଉଛି। ଆସନ୍ତାକାଲି ଭିକାରୀ ବଳଙ୍କର ଚତୁର୍ଦ୍ଦଶ ପୁଣ୍ୟତିଥି ବା ଶ୍ରାଦ୍ଧୋତ୍ସବ ଏବଂ ସେଠି ଆସନ୍ତାକାଲି ଆମେ ମଧ୍ୟ ଏଠାକୁ ଆସିକି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବୁ ଏବଂ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ତାଙ୍କର ଅମର ଆତ୍ମା ଉଦ୍ଦେଶ୍ୟରେ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରିବୁ।
ଭାବିବା ନାହିଁ ଯେ ଆମେ ସାମାନ୍ୟ ମୂର୍ତ୍ତିଟେ କରି ତାଙ୍କୁ ଆମେ ଉପଯୁକ୍ତ ସମ୍ମାନ ଦେଇଛୁ ବୋଲି। ଆମର ଡିମାଣ୍ଡ ରହୁଛି ଭିକାରୀ ବଳ ଫାଉଣ୍ଡେସନ ତରଫରୁ ଏବଂ ଆମର ଅଛି ଯେଉଁ ସ୍ମୃତି କମିଟି, ଆମର ଡିମାଣ୍ଡ ରହୁଛି ଏ ପାର୍କ ଯେଉଁ ଗଣକବି ବୈଷ୍ଣବ ପାଣି ପାର୍କ, ଆସୁ ଆସୁ ଜଣେ ବନ୍ଧୁ ପଚାରିଲେ ଏ ପାର୍କ କାହା ନାଁରେ ନାମିତ ହେବ। ତାକୁ କଥାଟିକୁ କିଛି ବନ୍ଧୁ ବୁଲେଇ ଦେଇଥିଲେ, କିନ୍ତୁ ଆମର ଯେଉଁ ଡିମାଣ୍ଡଟା ରହୁଛି, ଯେଉଁଠି ଭିକାରୀ ବଳଙ୍କ ପାର୍କ ଥିଲା, ଯେଉଁଠି ଭିକାରୀ ବଳଙ୍କର ପୂର୍ବ ସରକାର ଯେଉଁଠି ପ୍ରତିଷ୍ଠା କରିଥିଲେ, ସେ ପାର୍କଟାକୁ ସେଇ ପାର୍କ ଭଳି କରାଯାଉ ଏବଂ ସେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉ, ଯେଉଁଠିକି ଗୋଟେ ଲୋକ ଯେତେବେଳେ ପଶିବ ସେ ସବୁବେଳେ ଯେମିତି ଭିକାରୀ ବଳଙ୍କର ଭଜନଟି ବାଜୁଥିବ ଏବଂ ଗୋଟେ ଲୋକ ପଶିଲେ ସେଟା ଗୋଟେ ଆଧ୍ୟାତ୍ମିକ ପରିବେଶ ଯେମିତି ସୃଷ୍ଟି ହେଉଥିବ।
ଗଣମାଧ୍ୟମରେ ଯେତେବେଳେ ଲୋକଲୋଚନକୁ ଏ କଥାଟି ଆସିଲା, ତା ପରଠୁ ଆପଣ ନିଜେ ମୁଁ କହି ରଖିବା ପାଇଁ ଚାହେଁ, ସିଏମ୍ସି କମିଶନରଙ୍କ ସହିତ ବାରମ୍ବାର ଆଲୋଚନା, ମେୟରଙ୍କ ସହିତ ବାରମ୍ବାର ଆଲୋଚନା ପରେ ଆଜି ସୁଫଳ ମିଳିଛି। ତ ମୋର ବିଶ୍ୱାସ ନିଶ୍ଚିନ୍ତ ଭାବରେ କଳାକାର ଜଗତରେ ତଥା ସଙ୍ଗୀତଜ୍ଞଙ୍କର ଜଗତରେ, ସଙ୍ଗୀତ ପ୍ରେମୀମାନଙ୍କର ହୃଦୟରେ ଏହା ବହୁତ ବଡ଼ ଆଘାତ ସୃଷ୍ଟି କରିଥିଲା।
ଆମେ ପାର୍କ ପାଇଁ ଅପେକ୍ଷା କରିଥିଲୁ, ଆଉ ପାର୍କଟା ଯଦି ହେଇଥାନ୍ତା ଆମେ ଭଲ ଜାଗାକୁ ନେଇପାରିଥାନ୍ତୁ, ଆକୁ ନେଇପାରିଥାନ୍ତୁ। ପାର୍କ ରାସ୍ତା କାମ ସରୁ ସରୁ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିପାରେ, ସେଥିପାଇଁ ଡେରି ହେଉଥିଲା। ଆମେ ଅନ୍ୟ ପାର୍କ ତାଙ୍କ ନାଁରେ ନାମକରଣ କରିବା ପାଇଁ ଆମେ ଜାଗା ଚିହ୍ନଟ କରି କାମ ବି ଆରମ୍ଭ କରିଦେଲୁ, କିନ୍ତୁ ଏଇ ଜାଗାଟା ସେମାନଙ୍କ ସ୍ମୃତି କମିଟି ନିବେଦନ କଲା ଯେ ଏଇ ଜାଗାଟା ଆମ ପାଇଁ ଦରକାର। ତାକୁ କଲୁ। ଏଠି ନେଗ୍ଲିଜେନ୍ସରେ କେଉଁଠୁ ଆସିଲା? ଆମେ 4 ଦିନ ଭିତରେ ପାର୍କ କେମିତି ଠିଆ କରିଦେଲୁ? ଆପଣମାନେ ଦାବି କଲେ ଶୀଘ୍ର ହଉ, ଆମେ 4 ଦିନ ଭିତରେ କରିଦେଲୁ।